ଏଇଠି ମୋ ବୋଉ ଚାଲିଲା ଅଣ୍ଡାକୁ ଗୋଟେ ନୂଆ ପ୍ରକାର ଭାଜିବା ପାଇଁ। ଯେମିତି ଅଣ୍ଡା ସିଝା ଆମେ ଖାଆନ୍ତି, ତାକୁ ଟିକେ ଜଷ୍ଟ ତେଲରେ ସେ ଭାଜିକି ଗୋଟେ ୟୁନିକ୍ ଜିନିଷ କରୁଛି, ଯେଉଁଟା ମୁଁ ଜାଣିନି କି ଖାଇନି। ତ ଆପଣ ପ୍ରଥମେ ପିଆଜକୁ ଛୋଟ ଛୋଟ କରି ଭାଜି ନେବେ। ତେଲ ଗରମ କଲା ପରେ ପିଆଜକୁ ପକାଇବେ। ଆମକୁ ଯେତେବେଳେ ଅଧିକ ମାତ୍ରାରେ ଭୋକ ଲାଗିଛି, ଲେଟ୍ ହେଇଗଲାଣି, ତ ପିଆଜକୁ ତେଢ଼ା ମେଢ଼ା ମୋଟା ଯାହା ପାଇଲୁ ସେଇଭଳିଆ ଭାଜିଦେଲେ। ଆପଣ ଟିକେ ସାଇଜ୍ କରି ଭାଜିବେ। ଭାଜିଲା ପରେ କଞ୍ଚା ଲଙ୍କା ନେବେ, ତାକୁ ମଝିରୁ କାଟି ଦେଇକି ପକାଇଦେବେ ପିଆଜ ସାଙ୍ଗରେ। ତାପରେ ଭାଜିଦେବେ। ଟିକେ ପିଆଜ ହେଇସାରିଲା ପରେ ଆପଣ ଅଣ୍ଡାକୁ, କାଟିଥିବା ଅଣ୍ଡାକୁ ତା ଦେହରେ ପକାଇବେ। ଅଣ୍ଡାକୁ ଟିକେ ଦେଖନ୍ତୁ ସାଇଜ୍ କରି କାଟିବେ, ଯେମିତି ମୋ ବୋଉ କାଟୁଛି। ମୁଁ ତ କହି ତ ଦେଇଛି ସାଇଜ୍ କରି କାଟିବେ। ଦେଖନ୍ତୁ ସେ କେଉଁ ଭଳିଆ କାଟୁଛି। ମା ବାପ ନାହିଁ, ଛିନଛତର କରିକି ନା କାଟି ପକେଇବ। ଯେମିତି ପାଇଁ ସେମିତି କାଟିଦେଲେ ଗଲା। ଆଉ ସାଇଜ କରି ନ କାଟି ତା କୁଚୁ କୁଚା କରିଦେଲେ। କେଶର ଗୁଡ଼ା ତ ବାହାରିଗଲା, ଖାଇବୁ ଅଣ୍ଡା।
ତ ଦେଖିଲେ, ମୁଁ ତାର ଯାହା ଯେମିତି ପାଇଲା କାଟିଦେଲା। ମୁଁ ତ କହିଥିଲି ଟିକେ ସାଇଜ୍ କରି କାଟିବ। ମୁଁ ଭାବିଥିଲି ମୋ ବୋଉ ଟିକେ ସାଇଜ୍ କରି କାଟିବ। ଯାହା ତ କାଟିଦେଲା, ଛାଡ଼। ତ ହେଇସାରିଲା ପରେ ଆପଣ
ତୁ ତ କଣ ଅଣ୍ଡା ତରକାରୀ ଭଳିଆ ବନେଇଲୁଣି ମସଲା ଦେଇ।
କଡ଼େଇରେ ପିଆଜରେ ପକେଇଦେବେ। ପକେଇକି ତାକୁ ଭଲସେ ଭାଜିବେ। ଆଉ ତା ଉପରେ କ'ଣ କ'ଣ ମସଲା ପଡ଼ୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିବେ। ତ ମୁଁ ଏଇଠି ଅଣ୍ଡାକୁ ଦେଖିକି ଟିକେ ଲୋଭ ଲାଗିଲା। ମୁଁ କଡ଼େଇରେ ବୋଉ ପକେଇବାକୁ ଯାଉଥିଲା। ମୁଁ ଭାବିଲି ଆଗ ମୋ ପେଟକୁ ଯାଉ, ତାପରେ କଡ଼େଇକୁ ଯିବ। ତ ଦେଖନ୍ତୁ, କଡ଼େଇରେ ଅଣ୍ଡା ପଡ଼ିଗଲା। ଏଠି ଅଣ୍ଡାକୁ ଏବେ ତେଲରେ ଭଜାଯିବ। ତାପରେ ମୁଁ ଟିକେ କହିଲି ଆଉ ଟିକେ ଖାଇବା, ତାପରେ ଯିବା ଭାଜିବ। ତ ଫାଷ୍ଟ ଲୁଣ ପଡ଼ିଲା। ଅଣ୍ଡା ଭର୍ତା ଭଳିଆ କରିବି, ଅଣ୍ଡା ଭର୍ତା, ଅଣ୍ଡା ଭର୍ତା, ଅଣ୍ଡା ଚୁଚୁଡ଼ା, ଅଣ୍ଡା ଏ ଅଣ୍ଡା ଚୁଚୁଡ଼ା। ଇଏ କଣ ଜିରା ଗୁଣ୍ଡ? ତା ଅପେକ୍ଷା ତରକାରୀ କରିଦେଇଥାନ୍ତେ। ସଇଲା, ଆଉ କିଛି ପକେଇବା ନାହିଁ। ଗରମ ମସଲା। ବାସ୍। କ'ଣ କ'ଣ ପଡ଼ିଲା ଆପଣମାନେ ତ ଦେଖିଥିବେ, ଯେମିତିକି ଲୁଣ, ଲଙ୍କା, ଜିରା ପାଉଡ଼ର, ଧନିଆ ଆଉ ଗରମ ମସଲା। ତ ଏତିକି ପକେଇକି ତାକୁ ଭଲସେ ଭାଜି ନେବେ। ତାପରେ କିଛି ସମୟ ଗଲା ପରେ ତାପରେ ତାକୁ ବାହାର କରିକି ଆପଣ ଖାଇପାରିବେ।
ହେଇଗଲା। କାଳିଆ କାଳିଆ ଦେଖାଯାଉଛି। ଏ ଜିନିଷଟା ଖା, ମଜାରେ ପିଆଜ ଟିକେ ପକେଇକି ଆହୁରି ବଢ଼ିଆ ଲାଗେ। ତୁ ଖା, ତା ଟେଷ୍ଟଟା ଖା, ଜାଣିବୁ କେମିତି। ଚାମଚ ନେ, ଚାମଚ ଖା। ଥରେ ଜାଣିବୁ କେମିତି କେତେ ସୁନ୍ଦର ଲାଗୁଛି ଦେଖ। ସବୁଥିରେ ଖାଇପାରିବ, ପଖାଳରେ ଆହୁରି ଗୋଟେ ଟେଷ୍ଟ ଲାଗିବ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଖାଇବା। ସେପଟେ ବୋଉ ମୋତେ ପାଟି କରୁଛି, କାହିଁକିନା ମୋର ଅଛି ମଟନ୍, ମୁଁ ମଟନ୍ ଖାଇବି। ତା ପାଇଁ ଅଣ୍ଡା ସେ କରିଥିଲା। ତ ମୁଁ ଖାଇବି ଅଣ୍ଡା, କିନ୍ତୁ ଏଠୁ ଏମିତି କଡ଼ାରୁ ଖୋଲିକି ଅଧା ଖାଇସାରିଲିଣି। ତ ମୁଁ ଭାବିଥିଲି କେମିତି କ'ଣ ଟେଷ୍ଟ ହେଇଥିବ, କିନ୍ତୁ ସତରେ ବହୁତ ହି ବଢ଼ିଆ ଟେଷ୍ଟ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆପଣ ସକାଳେ ଅଣ୍ଡା ସିଝା ଖାଇବା ବଦଳରେ ଏମିତି ବି ଖାଇପାରିବେ, ଏ ତ ଇଭିନିଂରେ ଗୋଟେ ଛୋଟ ସ୍ନାକ୍ସ ଭଳିଆ ଖାଇପାରିବେ। ବହୁତ ହି ଟେଷ୍ଟି। ଆପଣମାନେ କରିକି ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ କହିବେ। ଆଉ ଯଦି ମୋର ଏଇ ଛୋଟ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବାଏ।